ପ୍ରକାଶ_ପାଇଲା ଦଶମ ଆଇସିଏସ୍ଇ ଓ ଦ୍ୱାଦଶ ଆଇସିଏସ୍ ରେଜଲ୍ଟ। ସିଆଇଏସସିଇ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ରହିଛି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। ଯେଉଁ ଛାତ୍ରଛାତ୍ରୀମାନେ 2025ରେ ସେମାନଙ୍କର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିଲେ, ସେମାନେ cisce.orgରୁ ଆଇସିଏସ୍ଇ ଏବଂ ଆଇଏସ୍ସି ଫଳାଫଳ ଡାଉନଲୋଡ୍ କରିପାରିବେ। ମାର୍କସିଟ୍ ଡିଜିଲକରରେ ଉପଲବ୍ଧ ହେବ। ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 13ରୁ ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହୋଇଥିଲା। ସେହିଭଳି ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 18ରେ ଆରମ୍ଭ ହୋଇ ମାର୍ଚ୍ଚ 27ରେ ଶେଷ ହୋଇଥିଲା। ଆଇସିଏସ୍ଇ ମୋଟ 2,52,557 ପରୀକ୍ଷାର୍ଥୀ ଏବଂ ଆଇଏସ୍ସିରେ 99,551 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ।
ଆଜି ପ୍ରକାଶ ପାଇଛି ଆଇସିଏସ୍ସି ପାଟର୍ଣ୍ଣର 10th ଏବଂ 12th ଏକ୍ଜାମିନେସନର ରେଜଲ୍ଟ। ତ ଏଇ ରେଜଲ୍ଟକୁ ନେଇକି ଭୁବନେଶ୍ୱର ଯେଉଁ ଆମେ ଛିଡ଼ା ହେଇଛୁ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀଙ୍କ ଭିତରେ, ସେମାନଙ୍କ ଭିତରେ ଯେଉଁ ସକ୍ସେସ୍ ଷ୍ଟୋରି ଆମେ ଦେଖିବା ପାଇଁ ପାଉଛୁ, ତା ଭିତରେ ଅଛନ୍ତି ସବୁଠାରୁ ଟପ୍ରେ ଅଛନ୍ତି ପ୍ରୀତିଶା ବିଷୋୟୀ। କଂଗ୍ରାଚୁଲେସନ ଆପଣଙ୍କୁ। ଆପଣଙ୍କ ନାଁ?
ଆଶୀର୍ବାଦ।
ଆଶୀର୍ବାଦ, ଆପଣଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ। ମୁଁ ଆପଣଙ୍କଠାରୁ ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜିର ରେଜଲ୍ଟକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଅଫକୋର୍ସ ବହୁତ ଏକ୍ସାଇଟେଡ୍ ଥିଲି। ତ ଫିର ରେଜଲ୍ଟ ଆସିଲା ବେଳୁ ସବୁ ମୋର ପ୍ୟାରେଣ୍ଟସ୍ ଆଉ ଟିଚର୍ସ ବି ସବୁ ବହୁତ ଖୁସି ଥିଲେ। ରେଜଲ୍ଟ ଜାଣିଲା ପରେ ସେମାନେ ହିଁ ସମସ୍ତେ ବହୁତ ଖୁସି ପ୍ରକାଶ କରିକି ମୋତେ କଲ୍ ବି କରିଥିଲେ ଆଣ୍ଡ ବହୁତ ଅଫକୋର୍ସ ବହୁତ ଖୁସି ଅଛି। 99% ତ ଅଫକୋର୍ସ ମୁଁ ଏକ୍ସପେକ୍ଟ କରିଥିଲି, ଆଉ ତାପରେ ଯେତିକି ହାର୍ଡ ୱାର୍କ କରିଛି ସେତିକିରେ 99% ଆସିଲା, ତ ସେଇଥିରେ ମୁଁ ସାଟିସ୍ଫାଇଡ୍ ଅଛି। ଫାର୍ଷ୍ଟରେ ତ ପ୍ୟାରେଣ୍ଟସ୍ ବହୁତ ହି ମୋଟିଭେଟିଂ ଥିଲେ ଆଉ ସେମାନେ ସବୁବେଳେ ଏନକରେଜ କରନ୍ତି କି କେମିତି ପାଠ ପଢା କରନ୍ତି।
ବେଶୀ ଏନକରେଜ ବାପା ମା କରନ୍ତି।
ହଁ, ବାପା ମା। ତାପରେ ନେକ୍ସଟ ହଉଛି ଟିଚର୍ସ ମାନେ। ଅଫକୋର୍ସ ଟିଚର୍ସ ମାନେ, ପ୍ରିନ୍ସିପାଲ ସାର୍, ସବୁ ଟିଚର୍ସ ସମସ୍ତେ, ସେମାନେ ବି ବହୁତ କିଛି ଏନକରେଜ କରୁଥିଲେ କି ଏମିତି ପାଠ ପଢ, ଆଉ ଏମିତି ସବୁବେଳେ ରୁଟିନରେ ସବୁବେଳେ ଡେଲିର ପାଠ ପଢ, ସବୁବେଳେ ରିଭାଇଜ, ରିଭିଜନ, ରେଗୁଲାର ରିଭିଜନ।
ଆପଣଙ୍କ ଭିତରେ ଏତେ ଯୋଉ ସେଲ୍ଫ ମୋଟିଭେସନ କେମିତି ଆସିଲା?
ମୋଟିଭେସନର ପ୍ରଥମ କାରଣ ହେଉଛନ୍ତି ଆମ ସ୍କୁଲର ସମସ୍ତ ଟିଚର୍ସ ମାନେ ଏବଂ ସେକେଣ୍ଡ ମୋର ପ୍ୟାରେଣ୍ଟସ୍ ଏବଂ ମୋର ଭଉଣୀ। ସେମାନେ ସବୁବେଳେ ମୋଟିଭେଟ୍ କରନ୍ତି ଭଲ ପାଠ ପଢ଼ିବା ପାଇଁ ଏବଂ ଭଲ ମାର୍କ ରଖିବା। ଏକ୍ସପେକ୍ଟ ତ କରିଥିଲି 99, କିନ୍ତୁ ଗୋଟେ କମିଗଲା 1%। ଆଉ ନିଶ୍ଚିତ ମୁଁ ମୋର ବାପା ମାଆଙ୍କୁ ହିଁ ପ୍ରଥମେ ଦେବି, କାହିଁକିନା ତାଙ୍କ ବିନା ତ କିଛି ସମ୍ଭବ ନୁହଁ। ତେଣୁ ସେମାନେ ହିଁ ସବୁବେଳେ ମୋଟିଭେଟ୍ କରନ୍ତି ଆଗକୁ ଯିବା ପାଇଁ।
ବିଗତ ବର୍ଷ ମଧ୍ୟ ଆମେ ଦେଖିଥିଲୁ ଆପଣଙ୍କ ସ୍କୁଲ ଭଲ ସ୍କୋର କରିଥିଲା, ଏ ବର୍ଷ ଆହୁରି ଭଲ କଲା। ଇଏ ପ୍ରକୃତରେ କଣ ସଫଳତାର ମନ୍ତ୍ର କଣ sir?
I hold all the children as my own child, all our own children, and I motivate them, I guide them, I encourage them. And you ask both of them every day, they will give me their report, what they have done at home.
Madam, ଆଉ ଗୋଟେ କଥା, ବହୁତ ସମୟ ଆମେ ଦେଖିଥାଉ ବାପା ମାଙ୍କ ଚାପରେ, ବାପା ମା ଯେହେତୁ ଇଚ୍ଛା କରନ୍ତି ଝିଅଟି ଡାକ୍ତର ହଉ, ଇଞ୍ଜିନିୟର ହଉ, ସେଥିପାଇଁ ପିଲାଙ୍କୁ ହୁଏତ ଆଉ ଅଧିକା ଚାପ ଟିକେ ଦିଅନ୍ତି, ଅଧିକା ସମୟ ପାଠ ପଢ। ଆପଣ ଚାପରେ ବିଶ୍ୱାସ କରନ୍ତି ନା ପ୍ରକୃତରେ ଝିଅ ଯାହା ଚାହୁଁଛି ସେ ସେଇ ଲାଇନରେ ଯାଉ, ତାକୁ ଛାଡ଼ି ଦେଇଛନ୍ତି?
ମୁଁ ତାକୁ କେବେ ପ୍ରେସର ଦେଇନି। ନାଇଁ, ଝିଅ ତାର ଯାହା ଇଚ୍ଛା ସେ ପଢିବ। ତାକୁ ଆମେ କେବେ ପ୍ରେସର ପକେଇନୁ ଛୁଆମାନଙ୍କୁ, ଏତିକି ଘଣ୍ଟା ପଢିବ, ଏତିକିରେ ଉଠିବ, ଏମିତି ତାଙ୍କୁ ରୁଟିନ ଅନୁଯାୟୀ ଆମେ ଯେତିକି ମାଇଣ୍ଡ ଫ୍ରିରେ ଯେତିକି ପଢିବା କଥା ପଢିବ।
ମ୍ୟାଡ଼ାମ, ଏଇ ସଫଳତା ଯୋଉ ଝିଅ ପାଇଛି, ଆପଣ କଣ କହିବେ ଅନ୍ୟ ପିଲାମାନଙ୍କୁ ଯେ ଅନ୍ୟ ପିଲାମାନେ କଣ କରିବା ଦରକାର ବା ଯୋଉମାନେ ଗାର୍ଡିଆନ ମାନେ ସେମାନେ ମଧ୍ୟ କଣ କରିବା ଦରକାର?
ଗୋଟେ ଶୃଙ୍ଖଳିତ ଟାଇମ ଟେବୁଲ ରଖିବା ଦରକାର ପାଠ ପଢିବା ପାଇଁ। ହଁ, ଏତି ହଁ, ସ୍କୁଲର ପଢା ଏତିକି ରହିଲା, ଆଉ ବାକି ପଢା ମୋର କେତେ ଟାଇମରେ କମ୍ପ୍ଲିଟ ହବ, ମୋର ଦିନକୁ ଏତିକି ଆୱାର ପଢିବା ଦରକାର, ସେତିକି ଯଦି ପିଲା ମୁଣ୍ଡରେ ରଖିଲା ସେ ଅବଭିୟସଲି କମ୍ପ୍ଲିଟଲି ସିଏ ପାରିବ ସବୁଥିରେ।
Consistency in studies. It is very, very vital for each and every students. This is the they followed.
ଶୁଣୁଥିଲେ ଯେ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲର ଯୋଉ ଷ୍ଟୁଡେଣ୍ଟ ସହିତ ଅଛନ୍ତି, ସେମାନେ ସଫଳତାର ମନ୍ତ୍ର ଆମ ପାଖରେ ବଖାଣୁଥିଲେ ଏବଂ ତା ସହିତ ଯେ ଟିଚର୍ସ ମାନେ ଅଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ସମାନ କଥା କହୁଥିଲେ ଯେ ପିଲାମାନଙ୍କୁ ଆଗକୁ ଯିବା ପାଇଁ ହେଲେ ବା ସଫଳତା ପାଇବା ପାଇଁ ହେଲେ କଣ କଣ କରାଯିବା ଦରକାର ଏବଂ ସେଇ ସଫଳତାର ମନ୍ତ୍ରକୁ ନେଇକା ଆଗକୁ ପିଲାମାନେ ବଢନ୍ତୁ, ଏ ଆଶା ମଧ୍ୟ ଆମେ କରିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।